ସହିତ ଅତିଥି ମଧ୍ୟ ଅଛନ୍ତି, ମୋ ସହଯୋଗୀ ମଧ୍ୟ ନ୍ୟୁଜ୍ ରୁମ୍ରୁ ବିକ୍ରମ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ପତି, ଆପଣଙ୍କୁ ଯୋଉ କ୍ୱେଶ୍ଚିନ୍ ମୁଁ ରଖୁଥିଲି କିଛି ସମୟ ପୂର୍ବରୁ, ଆପଣ ଦେଖନ୍ତୁ, ଭାରତ ବିରୋଧରେ ଇଏ ଡ୍ରାଗନ କିଛି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର କରୁଛି କି, ଗୋଟେ କିଛି ଭୟଙ୍କର ପ୍ଲାନିଂ କରୁଛି କି, କଣ କହିବେ ଆପଣ?
ନିଶ୍ଚୟ। ଏବଂ ବାଇ ଦ ୱେ, ଯୋଉ ଲାଇନ୍ ଅଫ୍ କଣ୍ଟ୍ରୋଲ ଯୋଉଟା ଆମେ କହୁଛନ୍ତି, ଲାଇନ୍ ଅଫ୍ କଣ୍ଟ୍ରୋଲ, ଏଟା ଗୋଟେ ଶୁଣିବା ଲାଗି ବହୁତ ଭଲ ଲାଗୁଛି, but it is a imaginary thing. It is an absolutely imaginary thing. ଏବଂ ତୱଙ୍ଗ କୋଉ ଦେଶର? Tawang belongs to India, Arunachal ପ୍ରଦେଶର। ସିଏ ଯଦି ସେଠି ଆସିକି କରିପାରୁଛି ଏବଂ it's a planned attack. ହଁ, ଏବଂ last attack, if you remember, ବହୁତ ବଡ଼ ଯୋଉଥିରେ ହେଇଥିଲା, ତାଙ୍କ ଲୋକ ମରିଥିଲେ, ଆମ ଲୋକ ତ ବହୁତ ତାଙ୍କୁ ବାଡ଼େଇଥିଲେ ଇଏ। That was in June 2020 22. ତାପରେ ଆଉ କିଛି ହେଇନଥିଲା। କିନ୍ତୁ ସେମାନେ ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି, ମାନେ ଏଇ ଯୋଉ ଛୋଟିଆ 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 ଜିନିଷ ଗୁଡାକୁ କରିକି they are planning something big. But India is prepared. ଏବଂ ଆପଣ ଯଦି ଜାଣିଥିବେ, ଆପଣଙ୍କ ପାଖରେ ଯଦି ଠିକ୍ ନ୍ୟୁଜ୍ ଥିବ, ସେଇଦିନ ତିନିଟା ବାଟାଲିୟନ ଥିଲା। One is J&K Rifles, another is Jat Regiment, ଆଉ ଗୋଟେ ଥିଲା ଶିଖ ଲାଇଟ୍ ରେଜିମେଣ୍ଟ। ଏବଂ ତିନି ଜଣ ଯାକ, ତିନିଟା ବାଟାଲିୟନ ଇନଫାଣ୍ଟ୍ରିର, they are known as ମାନେ ଯୋଉ ବଳବାନ, ମାନେ ଇଣ୍ଡିଆର ବେଷ୍ଟ ଆର୍ମି ଇନଫାଣ୍ଟ୍ରି ବାଟାଲିୟନ ଥିଲେ। ତା ଦେହରୁ ଗୋଟେ ବାଟାଲିୟନ ଡିଟାଚ୍ ହଉଥିଲା, ତେଣୁ ଦି ଜଣ ବାଟାଲିୟନ ଥିଲା, ଦିଟା ବାଟାଲିୟନ ଥିଲା। ସେଇ ସମୟରେ ସେମାନେ ପ୍ଲାନ୍ କଲେ ଏବଂ ଆପଣ ଦେଖିଥିବେ, ସେମାନେ ଯୋଉ ପ୍ଲାନ୍ କଲେ, ସେମାନେ କୌଣସି ଗୁଳି ବା ବନ୍ଧୁକ ବା ମିସାଇଲ ବା ବମ୍ ଏସବୁ କିଛି ୟୁଜ୍ କରିନାହାନ୍ତି। ଲାଠି ହରିକା ୟୁଜ୍ କରିଛନ୍ତି। ଏବଂ ଆଜିକା ଷ୍ଟାଟିଷ୍ଟିକ୍ସ କହୁଛି ସେମାନଙ୍କର କ୍ଷତି ଅଧିକା ହେଇଛି। ଆମର ଦି ଚାରି ଜଣ ଲୋକଙ୍କୁ କଣ ଟିକେ ନାକୁରୁ ଗୁରୁତର ବି ନୁହେଁ, ମାନେ
ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି।
ଆହତ ହେଇଛନ୍ତି, ଯୋଉ
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ
ଗୁଆହାଟୀ ହସ୍ପିଟାଲ ନିଆଯାଇଛି। କିନ୍ତୁ ତାଙ୍କ ଲୋକ ଅଧିକା ଇଏ ହେଇଛନ୍ତି। କିନ୍ତୁ ସେମାନେ, ମୁଁ ଆଗରୁ ବି ଆପଣଙ୍କ ଚ୍ୟାନେଲରେ କହିଛି, ଏଇ ଯୋଉ ପାକିସ୍ତାନ J&K ସହିତ କରୁଛି ଆଉ ଚାଇନା ବର୍ତ୍ତମାନ ଏଇ ଯୋଉ ବର୍ଡରରେ କଲାଣି, ଆରମ୍ଭ କଲାଣି, ଏ ଦିଟା ହଉଛନ୍ତି ଆମର ଶତ୍ରୁ। ଏବଂ ଏମାନଙ୍କର କାମ ହଉଛି ଏଇ ଟିକେ ନାକୁରୁ ଛୋଟିଆ ଛୋଟିଆ କରି କରି ପ୍ଲାନ୍ କରିବେ ବଡ଼। କିନ୍ତୁ ବଡ଼ ପାଇଁ ମୁଁ ଆପଣଙ୍କୁ କହୁଛି, ତାଙ୍କର ଯୋଉ ଡ୍ରୋନ୍ ଆସିଥିଲା, ଗୋଟେ ନିୟମ ଅଛି ଏଲ୍ଓସିର, ଲାଇନ୍ ଅଫ୍ କଣ୍ଟ୍ରୋଲର 10 କିଲୋମିଟର୍ସ ଭିତରକୁ ଭିତର ପର୍ଯ୍ୟନ୍ତ ଆପଣ ରହିପାରିବେ। ଆଉ ଅଧିକା ଆସିଲେ we can straight away shoot them. ଏବଂ କାଲି F-16, sorry, Su-30 ଆମର ଏଠୁ ଲଞ୍ଚ ହେଇଛି। ଏବଂ Su-30 ଆମ ଡ୍ରୋନ୍ ମାନେ which I call unidentified, sorry, unmanned vehicle, ଆମର ଯୋଉ UAV, unmanned aerial vehicle, ଆମର ବି ଯାଇକି ତାଙ୍କର ସବୁ ଚିତ୍ର ଆସିଯାଇଛି, ଇମେଜ ପୁରା ଆସିଯାଇଛି। So we are ever prepared, we are
Bharat ତ ଆପଣ ଦେଖନ୍ତୁ ସବୁବେଳେ ତ ପ୍ରିପେୟାର ରହିଛି ଏବଂ ମୁହଁ ତୋଡ଼ ଜବାବ ଦେଉଛି। ସେଥିପାଇଁ ତ ଆମ ସେନାବାହିନୀ ଯୋଉ କାର୍ଯ୍ୟ କରୁଛନ୍ତି, ଆମ ଯବାନ ମାନେ ଯୋଉ ବୀରତ୍ୱ ଦେଖାଉଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସାଲ୍ୟୁଟ କରିଛନ୍ତି, ସାବାସୀ ମଧ୍ୟ ଦେଇଛନ୍ତି। ଡକ୍ଟର ସାହୁ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଏ ପ୍ରକାର ଯୋଉ ହରକତ ବାରମ୍ବାର ଚାଇନା କରୁଛି, ଡ୍ରାଗନ କରୁଛି, କଣ ପ୍ରକୃତରେ ଉଦ୍ଦେଶ୍ୟ ରହୁଛି ଏବଂ କାହିଁକି ଗୋଟେ ସୀମାରେ ଷଡ଼ଯନ୍ତ୍ର କରୁଛି ଡ୍ରାଗନ, ସୀମାରେ ଉତ୍ତେଜନା ଆଳରେ କଣ କରିବାକୁ ଚାହୁଁଛି?
ଦେଖନ୍ତୁ, ମୁଁ I have certain different thing to say. ମୋର କହିବା କଥା ଯେ ଆମେ why India is being subjected to this kind of insult again and again in the last 7 decades? ଆପଣ ମୋତେ କୁହନ୍ତୁ, ସବୁବେଳେ ଆମେ କ୍ଲେମ୍ କରୁଛନ୍ତି ଯେ ଇଣ୍ଡିଆର ମିଲିଟାରୀ ପ୍ରୋୱେସ୍ ବହୁତ ଅଧିକା, we are ever prepared, etcetera, etcetera. ଆମେ ଆଗରୁ କିଛି ଗୋଟେ ଲବି ଥିଲା ଇଣ୍ଡିଆରେ, ଗୋଟେ ପ୍ରୋ ପାକିସ୍ତାନ ଲବି, ସବୁ କଥାରେ କହୁଥିଲେ ଆମେ if we are going to take any offensive action, nuclear war ହେଇଯିବ। ଆମେ ଅଫେନ୍ସିଭ ଆକ୍ସନ୍ ନେଲେ, ଆମେ କ୍ରସ୍ ବର୍ଡର ଅପରେସନ୍ କଲେ, ଆମେ ବାଲାକୋଟ କଲେ, କିଛି ହେଲାନି ନ୍ୟୁକ୍ଲିୟର ୱାର୍। ଇନଫ୍ୟାକ୍ଟ ଆମର କ୍ୟାପ୍ଟେନ୍ ଅଭିନନ୍ଦନକୁ ଯେଉଁ ଆରେଷ୍ଟ କରି ରଖିଥିଲେ, ତାଙ୍କୁ ଛାଡ଼ିବାକୁ ବି ପଡ଼ିଲା, and we all know their standard. କିନ୍ତୁ ମୋର ପ୍ରୋବ୍ଲେମ୍ ହେଉଛି ଯେ ଆଜିର ଡେଟ୍ରେ ଯେଉଁ ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଷ୍ଟ୍ରାଟେଜି କନଫ୍ୟୁଜନ୍ ଅଛି ଆମର ଯେଉଁ decision makers, whether they are politicians, whether they are other experts in foreign affairs and strategic relations, or they are even to some extent armed forces.
ମତେ ଲାଗୁଛି ୟା ଭିତରେ there is a certain kind of confusion. ଆମର ଯୋଉ ମିଲିଟାରୀ ପ୍ରୋଏସ୍ ଅଛି, the military strength that we are having, we are obviously the second largest army. ଆମର air force is far superior than China. ଏବେ ତ ରିସେଣ୍ଟଲି ନୂଆ ଇଣ୍ଡେକ୍ସ ଆସିଛି ଯୋଉଥିରେ our fire power of air force is much higher than China. ଆମର navy is of a very reasonable size, ଯଦିଓ we cannot match China, but then across Himalayan frontier ସବୁଆଡ଼େ ଆମର ଆଡଭାଣ୍ଟେଜ ଅଛି। But the problem ହେଉଛି ଯେ why we are being subjected to this kind of insult and this kind of defensive posturing. ଗଲୱାନରେ ହେଲା, we were caught unaware. ଠିକ ଅଛି, ଆମେ ରେପେଲ କଲେ, we are taking action. ଏଠି ବି ହେଲା, we are taking action, etcetera etcetera. But issue ହେଉଛି ଯେ ଆମର ଯୋଉ ମିଲିଟାରୀ ପାୱାର ଅଛି, ମିଲିଟାରୀ ଷ୍ଟ୍ରେନ୍ଥ ଅଛି, ସେଇ କଣ୍ଟେକ୍ସଟରେ ଇନ୍ କନସୋନାନ୍ସ ୱିଥ୍ that ଆମର ଡିସିସନ ମେକିଂ, ଆମର ଫରେନ୍ ପଲିସି, ଆମର engagement with other countries sufficiently match କରୁଛି କି? ମତେ ଲାଗୁଛି ଇଣ୍ଡିଆର ଗୋଟେ ସଫ୍ଟ ପାୱାର ଇମେଜ ପୁରା ୱାର୍ଲଡରେ, ଖାସ କରିକି ଆମ ପଡ଼ୋଶୀମାନଙ୍କ ଭିତରେ, sometimes you will find even countries like Nepal, captain country.
Bharat ଯେଭଳି ଭାବରେ ଆଗକୁ ଆଗକୁ ବଢୁଛି, ଭାରତର ଶକ୍ତିକୁ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଛି କି ଚାଇନା?
ଟିକେ ମୁଁ କହିଦେଲା, ଗୋଟେ ପଏଣ୍ଟ ମୁଁ କହି ଗୋଟେ ପଏଣ୍ଟ ମୁଁ କହିଦେ, ଗୋଟେ ପଏଣ୍ଟ ମୁଁ କହିଦେ।
ଜାଣିବାକୁ ଚାହୁଁଛି କି ଭାରତର ଷ୍ଟ୍ରାଟେଜି। ଆଜ୍ଞା।
ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଇଭିନ୍ ଆମେ ଦେଖିଛନ୍ତି ଗୋଟେ ଗୋଟେ କଣ୍ଟେକ୍ସଟରେ ନେପାଳ ମଧ୍ୟ have try to create nuisance with India. ତେଣୁ ମୁଁ ଆପଣଙ୍କୁ ଏକଥା, ଆମେ ଦେଖିଛୁ Bangladesh has also created nuisance. ଥରେ ଗୋଟେ ସମୟରେ ଆମର ବିଏସ୍ଏଫ୍ର 18 ଯବାନଙ୍କୁ ମାରିଦେଲେ and we didn't take any action at all. ତେଣୁ ମୋର କହିବା କଥା ଯେ ଆମେ ଏଇ ଯୋଉ is this a new normal? Is the new normal we are going to accept it again and again? ତାହେଲେ ଆମର ଯୋଉ ଦି ଏମର୍ଜିଂ ଷ୍ଟାଟସ୍ ଯୋଉ ଆମର ଅଛି to be another great power, if not a super power, ତାର ଭବିଷ୍ୟତ କ'ଣ?
ଆଚ୍ଛା।
Why this is happening again and again? ମୋର କହିବା କଥା, why we are reluctant to ride in the escalation ladder little bit more? ସବୁବେଳେ ଆମେ କାହିଁକି ଡିଫେନ୍ସିଭ ପୋଜିସନରେ ଅଛନ୍ତି? ଆପଣ ମୋତେ କୁହନ୍ତୁ, ଆମେ we are talking about taking POK. ଆମେ କହୁଛୁ 1994 ରେଜଲ୍ୟୁସନ କଥା, ଆମେ କହୁଛୁ ପିଓକେ ଆମେ ନବୁ, but what offensive action we are taking? Now Pakistan is in its worst condition.
ଆଜ୍ଞା।
We could have taken an offensive action. ତେଣୁ ମୋର କହିବା କଥା ଯେ ଯେ ପର୍ଯ୍ୟନ୍ତ India is reluctant to impose a economic or military cost on such type of countries which is not acceptable to them, ସେଇଭଳିଆ ଏମିତିଆ ବାରମ୍ବାର ବାରମ୍ବାର ଡିଫେନ୍ସିଭ ପୋଜିସନରେ they will put us, they will force us to be in this kind of defensive position. ମତେ ଆପଣ କୁହନ୍ତୁ, ଗଲୱାନରେ ଆମେ ଫାଇଟ୍ କଲେ, ଏଠି ଆମେ ଫାଇଟ୍ କଲେ, ଦୋକଲାମରେ ଫାଇଟ୍ କଲେ, but what stops us taking offensive action? କାଲି ଆମେ why didn't we open fire?
ଆଜ୍ଞା, ନିଶ୍ଚିତ ଭାବରେ କଣ ପ୍ରମାଣିତ କରିବାକୁ ଚାହୁଁଛି ଡ୍ରାଗନ, କଣ ଜାଣିବାକୁ ଚାହୁଁଛି, କଣ ଷଡ଼ଯନ୍ତ୍ର ରହିଛି?
Why didn't we open fire? ଯୋଉ 9 ତାରିଖ କଥା ଆପଣ କହୁଛନ୍ତି, why didn't we open fire?
ମୁଁ ଫେରୁଛି, ମୁଁ ଟିକେ ସହଯୋଗୀ ବିକ୍ରମଙ୍କ ପାଖକୁ ଫେରି ନେବି।
Kill them, just kill them.
ଆଜ୍ଞା, ବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଅଧିକ ଅପଡେଟ୍ ମଧ୍ୟ ନିଶ୍ଚିତ ଭାବରେ ନେବି। କିନ୍ତୁ ଆମେ ଯୋଉ ଷଡ଼ଯନ୍ତ୍ରକୁ ନେଇକି ବିକ୍ରମ ଆଲୋଚନା କରୁଛେ, ଯୋଜନାବଦ୍ଧ ଭାବରେ ଆପଣ ଦେଖନ୍ତୁ ଅନୁପ୍ରବେଶ ଉଦ୍ୟମ ପଛରେ କିଛି ବଡ଼ ଷଡ଼ଯନ୍ତ୍ର ତ ନିଶ୍ଚିତ ଭାବରେ ରହିଛି। କାହିଁକିନା ଆପଣ ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ହରକତ କରୁଛି ପିଏଲଏ। ଲଦାଖ କଥା କୁହନ୍ତୁ, ଡେପସାଙ୍ଗ ତୱାଙ୍ଗରେ ଦାଦାଗିରି କରୁଛି, ଅନୁପ୍ରବେଶ ସ୍ଥଳରେ ଚୀନର ଯୋଉ ସାଂଘାତିକ ପ୍ଲାନ୍ ମଧ୍ୟ ଆସୁଛି। ଏଇଥିପାଇଁ ଆପଣ ଦେଖନ୍ତୁ, ସୈନ୍ୟ ଆଖଡ଼ା କଥା କୁହନ୍ତୁ, ଡ୍ରୋନ୍ ମଧ୍ୟ ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ସୀମାରେ ଠୁଳ କରୁଛି। ଆ ପଛରେ ଗୋଟେ ବଡ଼ ରିଜନ ଥାଇପାରେ।
ସ୍ୱାଗତିକା, ଯାହା ଆମେ କହୁଛେ କାହିଁକି ବଡ଼ ଷଡ଼ଯନ୍ତ୍ର ଥାଇପାରେ ନା, ସୀମାର ସେପଟେ ଯୋଉ ପ୍ରକାରର ଜମାବଡ଼ା ଚାଲିଛି, ଯୋଉ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ କରାଯାଉଛି, ଯଦି ମୁଁ ଗୋଟିଏ ବାଇ ଗୋଟିଏ ଗଣେଇବି, ଯଦି ଆପଣ ଦେଖିବେ ଯେ ଗତ 9 ତାରିଖରେ ଯାହା ଘଟିଲା, 300 ସୈନ୍ୟ ଭାରତର ସୀମା ଲଙ୍ଘନ କରିବାକୁ ଉଦ୍ୟମ କରିଥିଲେ। ଆପଣ ଚିନ୍ତା କରନ୍ତୁ ଯେ କୌଣସି ସ୍ଥାନରେ ଏକକାଳୀନ ଭାବରେ 300 ସୈନ୍ୟ ଆସିବା, ଏଇଟା କ'ଣ? ଏଇଟା ଗୋଟେ ବଡ଼ ପ୍ଲାନ୍ ନୁହେଁ କି? ଦ୍ୱିତୀୟ ପଏଣ୍ଟ, ମନେ କରାଯାଉ ସେଦିନ ସେଠି ଆମର ୟୁନିଟ୍ର ଚେଞ୍ଜିଂ, ଯଦି ତିନିଟା ଯଦି ଆମର ୟୁନିଟ୍ ନଥାନ୍ତେ, ଯଦି ସେଦିନ ୟୁନିଟ୍ ଚେଞ୍ଜର ଡେଟ୍ ନ ହୋଇଥାନ୍ତା, ଅର୍ଥାତ୍ ଗୋଟିଏ ୟୁନିଟ୍ ଯେଉଁମାନେ ଜଗିଥିଲେ ସେମାନେ ଫେରିଥାନ୍ତେ, ନୂଆ ୟୁନିଟ୍ ଯୋଗ ଦେଇଥାନ୍ତେ, ସେଥିଲାଗି ଆମ ପାଖରେ ଅଧିକ ସୈନ୍ୟ ଥିଲେ। ଏବଂ ତୃତୀୟ କଥା ହେଉଛି ସବୁଠାରୁ ବଡ଼ କଥା, ମିଲିଟାରୀ ଇଣ୍ଟେଲିଜେନ୍ସରୁ ଆମକୁ କିଛି ହୁଏତ ଖବର ଜଣାଥିଲା, ଯେଉଁଥିପାଇଁ ଭାରତୀୟ ସେନା ପ୍ରସ୍ତୁତ ଥିଲା। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ଇମେଜରୀ ସାମ୍ନାକୁ ଆସୁଛି, ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି, ସେଥିରେ ଜଣାପଡୁଛି ଯେ ସୀମାର along the LAC, ମାନେ not crossing the LAC, LAC ର କଡ଼େ କଡ଼େ ଚାଇନାର ଅନେକ ଡ୍ରୋନ୍ ଘୁରି ବୁଲୁଛନ୍ତି। ନମ୍ବର 2 ହେଉଛି ଅନେକ ହେଲିକପ୍ଟର ସେଠି ସଜ୍ଜିତ ହୋଇ ରହିଛନ୍ତି। ନମ୍ବର 3 ହେଉଛି ଅନେକ ବଙ୍କର ତିଆରି ସରିଛି। ନମ୍ବର 4 ହେଉଛି ହେଲିପ୍ୟାଡ୍ ତିଆରି ସରିଛି। ନମ୍ବର 5 ହେଉଛି ଅନେକ ରାଡାର ରହିଛି ଏଲଏସି ଆଡ଼କୁ ମୁହଁ କରି ଏବଂ ଭାରତୀୟ ସୀମା ଏପଟର ସମସ୍ତ ତଥ୍ୟ ନେଉଛନ୍ତି। ନମ୍ବର 6 ହେଉଛି ଅନେକ ଗନ୍ ଆଉ ମିସାଇଲ ସେ ମଧ୍ୟ ଭାରତୀୟ ସୀମା ଆରପଟେ ପ୍ରସ୍ତୁତ ଥିବା ଖବର ମିଳୁଛି। ଏବଂ ଚତୁର୍ଥ କଥା ହେଉଛି ଯେ ସବୁଠାରୁ ବଡ଼ କଥା ହେଉଛି ରୋଡ ଆଉ ବ୍ରିଜ ଆଉ କନେକ୍ଟିଭିଟି କଥା, ଅର୍ଥାତ୍ ଏଲଏସି ଅଞ୍ଚଳକୁ ଚୀନ ତରଫରୁ ଆପଣ ଯାହା ଫଟୋଗ୍ରାଫରେ ଦେଖିବାକୁ ପାଉଛନ୍ତି ଆମ ଟେଲିଭିଜନ ସ୍କ୍ରିନରେ, ଯେ ଯୋଉ ସୀମାର ସେପଟେ, ଏଲଏସିର ସେପଟେ ଦୂରରେ ଯୋଉ ଚୀନ ସୀମାବର୍ତ୍ତୀ ଗାଁ ରହିଛି, ସେଠାରୁ ଏଲଏସି ଅଞ୍ଚଳକୁ ନୂଆ ରାସ୍ତା ତିଆରି କରାଯାଇଛି, ନୂଆ କନେକ୍ଟିଭିଟି ପୋଲ ତିଆରି କରାଯାଉଛି ଏବଂ ଆଠାରୁ ଆହୁରି ବଡ଼ କଥା ହେଲା ମୋବାଇଲ କନେକ୍ଟିଭିଟି ମଧ୍ୟ ଜୋରଦାର କରାଯାଇଛି। ଏ ସମଗ୍ର ଘଟଣାକୁ ଯଦି ଆମେ ମିଶାଇ ଦେବା, ତାହେଲେ ଆମେ କହିବା ଯେ ଚୀନ କୌଣସି କିଛି ଗୋଟେ ବଡ଼ ଆକ୍ସନ ନେବା ପାଇଁ ପ୍ରସ୍ତୁତି କରୁନାହିଁ ତ? ଏହି ପ୍ରଶ୍ନର ଉତ୍ତର ନିର୍ଭର କରେ ଅନେକ କିଛି ଘଟଣା ଉପରେ। ଏହି ପ୍ରଶ୍ନର ଉତ୍ତର ହିଁ ସ୍ଥିର କରିବ ଭାରତର ଆଗାମୀ ଯୋଜନା ସମ୍ପର୍କରେ। ଏ ପ୍ରଶ୍ନର ଉତ୍ତର ହିଁ ସ୍ଥିର କରିବ ଆମ ବିଶେଷଜ୍ଞଙ୍କ ଷ୍ଟ୍ରାଟେଜି ନିର୍ମାଣ ଉପରେ। ତେଣୁ ମୋଟାମୋଟି କହିବାକୁ ଗଲେ ଯାହା ଚୀନର ପ୍ରସ୍ତୁତି ଏବଂ ଯାହା ସାଟେଲାଇଟ୍ ପିକ୍ଚର ଆସୁଛି ଏବଂ ଯୋଉ କଥା ମୁଁ କାଲି ବି କହୁଥିଲି, ଆଜି ବି କହୁଛି, ଯୋଉ ପିକ୍ଚର ଆମ ପାଖରେ ଅଛି, ସେ ପିକ୍ଚରରେ ଦେଖିବାକୁ ମିଳୁଛି ଯେ ସେ ଗାଁରେ ରେଡ୍ କଲରର ଗୋଟେ ବିଲ୍ଡିଂ ତିଆରି ହେଇଛି। ସେ ରେଡ୍ କଲରର ବିଲ୍ଡିଂ କୌଣସି ପିଏଲ୍ଏର କୌଣସି ଅଫିସିଆଲ ବିଲ୍ଡିଂ ନୁହେଁ ତ? ତେଣୁ ଏ ସବୁକୁ ମିଶାଇ ଦେଲେ ଦେଖିବାକୁ ମିଳିବ ଯେ ଚୀନ କିଛି ବଡ଼ କରିବା ପାଇଁ ପ୍ରସ୍ତୁତି କରୁନାହିଁ ତ?
ତ କ'ଣ ଚିନ୍ତା କରୁଛି ଚୀନ? କାହିଁକି ନା ଆପଣ ଦେଖନ୍ତୁ, କେତେବେଳେ ତାଇୱାନ ସୀମାରେ ଏଭଳି ହରକତ କରୁଛି, ଭାରତ ସୀମାରେ ଲଗାତାର ଭାବରେ କରୁଛି। ଏହା ପୂର୍ବରୁ ଯେତେବେଳେ ଏକଥା ମଧ୍ୟ କୁହାଯାଉଛି କି ବିକ୍ରମ, ଭାରତ ଆମେରିକା ମିଳିତ ଭାବରେ ଯୋଉ ଏଲଏସି ଠାରୁ ମାତ୍ର 100 କିଲୋମିଟର ଦୂରରେ ଯୋଉ ଯୁଦ୍ଧାଭ୍ୟାସ କରିଥିଲେ ଗତ ନଭେମ୍ବର ମାସରେ, ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ଚୀନ ପ୍ରକାଶ କରିଥିଲା। ଏପରିକି ଏହି ଯୁଦ୍ଧାଭ୍ୟାସ ଦ୍ୱାରା ନୂଆଦିଲ୍ଲୀ ବେଜିଂ ମଧ୍ୟରେ ହୋଇଥିବା ବୁଝାମଣା ଉଲ୍ଲଂଘନ ହୋଇଥିବା ନେଇ ଚୀନ ମଧ୍ୟ ଅଭିଯୋଗ କରୁଥିଲା।